ହାତ ବଢାଇଲା ଅଗ୍ରଣୀ ସ୍ବେଚ୍ଛାସେବୀ ସଂଗଠନ। ଶୀତରେ ଥରୁଛି ନୀଳଗିରି। ଅଦିନିଆ ଝିପିଝିପି ବର୍ଷାକୁ ହାଡ଼ଭଙ୍ଗା ଶୀତ ବୃଦ୍ଧ ବୃଦ୍ଧାଙ୍କ ଜୀବନକୁ ଅସହ୍ୟ କରିଦେଇଛି। ଠିକ୍ ଏତିକି ବେଳେ ନୀଳଗିରି ଏନ୍ଏସିର 12 ନମ୍ବର ୱାର୍ଡ ଡାହାଣୀମରା ଓ 3 ନମ୍ବର ୱାର୍ଡ ଶାଳବନ୍ଧ ଗାଁ ଆଦିବାସୀ ସାହିର ବୃଦ୍ଧ ବୃଦ୍ଧାଙ୍କୁ ଶୀତବସ୍ତ୍ର ଦେଇଛି ଅଗ୍ରଣୀ ସ୍ବେଚ୍ଛାସେବୀ ସଂଗଠନ ଦି ୟୁରେକୋ। ଅପରାହ୍ନରେ ସ୍ୱର୍ଣ୍ଣଚୂଡ଼ା ପାହାଡ଼ ପାଦଦେଶରେ ଅବସ୍ଥିତ ଡାହାଣୀମରା ଗାଁରେ ପହଞ୍ଚିଥିଲେ ଦି ୟୁରେକୋ ସ୍ବେଚ୍ଛାସେବୀ ସଂଗଠନର ସଭାପତି ନିତ୍ୟାନନ୍ଦ ଦାସଙ୍କ ସମେତ ସଦସ୍ୟ ପ୍ରଫୁଲ୍ଲ ପରିଛା, ହିମାଂଶୁ ଦାସ ଓ ତାଙ୍କର ଟିମ୍। ଅତ୍ୟନ୍ତ ନିଃସହାୟ ଅବସ୍ଥାରେ ଜୀବନଯାପନ କରୁଥିବା 30ରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ ବଣ୍ଟନ କରିଥିଲେ। ଜଣେ ଅସହାୟ ଗରିବ ବ୍ୟକ୍ତିର ଶୁଦ୍ଧିକ୍ରିୟା ପାଇଁ ପରିବାର ଲୋକଙ୍କୁ 2000 ଟଙ୍କା ଅର୍ଥରାଶି ପ୍ରଦାନ କରିଥିଲେ। ଶ୍ରୀ ଦାସ ତାଙ୍କ ପ୍ରତିକ୍ରିୟାରେ କହିଥିଲେ, ସମାଜ ସେବା ହିଁ ମୂଳ ଲକ୍ଷ୍ୟ। ସାଧାରଣ ଜନତାଙ୍କ ପ୍ରତ୍ୟେକ ବିପଦରେ ଆମ ସଂଗଠନ ଛିଡ଼ା ହୋଇଛି ଏବଂ ଛିଡ଼ା ହେବ ମଧ୍ୟ। ଅପରପକ୍ଷରେ 3 ନମ୍ବର ୱାର୍ଡ ଶାଳବନ୍ଧ ଗାଁ ମୃତ ଫାକୁ ସିଂ ଛୁଆଙ୍କୁ କମ୍ବଳ ସହ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। ସ୍ବେଚ୍ଛାସେବୀ ସଂଗଠନ ଦି ୟୁରେକୋ ଏପରି କାର୍ଯ୍ୟକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି।
ବର୍ଷ ଶୀତ ଦିନରେ ଅସହାୟ ଗରିବ ବୃଦ୍ଧ ବୃଦ୍ଧାଙ୍କୁ ଶୀତ ବସ୍ତ୍ର ଏଇ କମ୍ବଳ ବାଣ୍ଟିଥାଉ। ଶାଳବନ୍ଧର ପରେ ଆଜି ଆମେ ଡାହାଣୀମରା ଛକରେ ଏଇ ବୁଢ଼ାବୁଢ଼ୀମାନଙ୍କୁ କମ୍ବଳ ଆଜି ବାଣ୍ଟିଛୁ ଏବଂ ଶୀତ ସରିଲା ପର୍ଯ୍ୟନ୍ତ ଆମ ସଂସ୍ଥାର ସାଧ୍ୟ ମତେ ଅନ୍ୟ ବସ୍ତିମାନଙ୍କରେ ମଧ୍ୟ କମ୍ବଳ ବଣ୍ଟନ କାର୍ଯ୍ୟ କରାଯିବ।